ନମସ୍କାର, କୌଶଳ ପ୍ରଭାରେ ଆପଣଙ୍କର ସ୍ୱାଗତ। ଦେଖିପାରିବେ, ବରଗଡ଼ରେ ଚାଲିଛେ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ ଆଜି ଆମେ ଅଛୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛନ୍ ମୁଖ୍ୟ ତାଙ୍କ ଭୂମିକା କଂସ ମହାରାଜ, ସେ ଆଜି ଆମ ସାଙ୍ଗରେ ଅଛନ୍। ଆଜି ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ପ୍ରାୟତଃ ମୁଇଁ ଆମର ମହାରାଜାଙ୍କୁ ମୁଇଁ ସ୍ୱାଗତ କରମି ଆମର କୌଶଳ ପ୍ରଭା ଚ୍ୟାନେଲ। ଆଜ୍ଞା, କାଣା କହିବେ ଆଜ୍ଞା, ଆପଣଙ୍କର ମତଲବ ଯାତ୍ରାଟା କେନ୍ତା ଆରମ୍ଭ ହେଲା, ତାକେ ନେଇ କାଣା କହିବେ ଆପଣ?
ସର୍ବପ୍ରଥମେ କୌଶଳ ପ୍ରବାହର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ କଂସ ଅଭିନେତା ସୁଶୀଲ ମେହେର ଶୁଭେଚ୍ଛା, ନୂତନ ବର୍ଷର ଶୁଭ ଅଭିନନ୍ଦନ ଜଣାଉଛି।
ସାର୍, କାଣା କହିବେ ସାର୍ ଆପଣ? ସାର୍, ଏଇ କଂସ ଭୂମିକା ସାର୍ ଫାର୍ଷ୍ଟ ଟାଇମ୍ କହିବେ ସାର୍, କାଣା ସାର୍ ଅନୁଭବ ରହିଲା, କାଣା କହିବେ ତାକେ ନେଇକି ସାର୍?
ସର୍ବପ୍ରଥମେ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଭୂମିକା ନିଭେଇ ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା। ସେଇ ଗୋଟିଏ ଦିନରେ ଆମର ଆଜି ରିହାର୍ସଲ କିଛି ଚାଲିଥିଲା, ଯେଟାକୁ କୃଷ୍ଣ ବଳରାମଙ୍କର ଅନ୍ତିମ ଦୃଶ୍ୟ ଏବଂ ସ୍ୱପ୍ନ ଦୃଶ୍ୟରେ ଚାଲିଥିଲା। ସୁନ୍ଦର ଅଭିଜ୍ଞତା, ବହୁତ ସୁନ୍ଦର, କାହିଁକି ନା ଏତେ ଦର୍ଶକ, ଏତେ ମଞ୍ଚ, ମାନେ ମୋତେ ଆଶ୍ଚର୍ଯ୍ୟ କରିଦେଲା, ଯାହାକି ଭୟ ବି ବର୍ତ୍ତମାନ ମଧ୍ୟ ଭୟ ଅଛି ଆଉ ବହୁତ ଖୁସି ଅନୁଭବ କରୁଛି ଆଉ ବହୁତ ବଢ଼ିଆ ଲାଗିଲା। ଏଇଟା ବିଶ୍ୱମଞ୍ଚ ପାଇକି ନିଜକୁ ମୁଁ ନିଜେ ଧନ୍ୟ ମଣୁଛି।
ଆଉ କଳାକାର ଜୀବନ ଦେଖିଲେ ବହୁତ ଲମ୍ବା ଆପଣ ଜୀବନ, ତାକେ ନେଇ କାଣା କହିବେ?
କଳାକାର ଜୀବନ ବହୁତ ଦୁଃଖମୟ ଜୀବନ। କଳାକାରକୁ ନେଇ ପେଟ ପୋଷିବା ବହୁତ ଦୁଷ୍ଟ, କଷ୍ଟକର, ବହୁତ କଷ୍ଟକର। ତେଣୁ ସମସ୍ତ କଳାକାର ଭାଇମାନଙ୍କୁ ମୁଁ ଜଣେଇ ଦେଉଛି, ସମସ୍ତେ କଳାକାର ହୁଅନ୍ତୁ, କିନ୍ତୁ ସମସ୍ତ ସମସ୍ୟାର ସମାଧାନ ଦେଖିକି କଳାକାରକୁ ଜୀବନ ବାଛି ନିଅନ୍ତୁ।
ଆଜ୍ଞା, ଯଦି ଦେଖିବାକୁ ଗଲେ ଦ୍ୱାପର କଲି ଯୁଗରେ କାହିଁକି ଆମେ ଦ୍ୱାପର ଯୁଗରେ ଫେରି ପାରୁଛୁ, ଏଇଟା କାହିଁ କାଣା ଭାବୁଛନ୍ ଆପଣ କଳାକାର ହିସାବରେ?
କଳିର କରାଳ ମଧ୍ୟରେ ବର୍ତ୍ତମାନ ପୌରାଣିକ ବିଷୟବସ୍ତୁ ଏଠି ଜୀବନ୍ତ ରୂପ ନେଉଛି, ଯେଉଁଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଠି ଦ୍ୱାପର ଯୁଗର ସେ ଅଭିନୟ କଂସର ବହୁତ ମନ୍ତ୍ରମୁଗ୍ଧ, ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା, ମତଲବ କଂସ ମହାରାଜଙ୍କ ଭୂମିକା ଦେଖେ, ତାଙ୍କ ଯେନ୍ ଭୂମିକା ଯେନ୍ ସେ ଭୁଲ କାମ ନାଇଁ ତାଙ୍କ ଉପରେ ଯେନ୍ ସତ୍ୟ ପାଇଁ ସତ୍ୟ ଜୟ, ଏଇଟା କାହିଁ କାଣା କହିବେ ସାର୍?
ପ୍ରକୃତରେ ପ୍ରତ୍ୟେକ ଯୁଗରେ ସତ୍ୟର ହିଁ ଜୟ ହୋଇଥାଏ ଆଉ ସତ୍ୟର ସବୁବେଳେ ସତ୍ମାର୍ଗ ଦର୍ଶନ ଦେଇଥାଏ ଆଉ ଯେଉଁ ପାପୀ ମାନଙ୍କର ତାଙ୍କର କ୍ଷୟ ଘଟିଥାଏ, ମୃତ୍ୟୁ ଘଟିଥାଏ। ଅହଙ୍କାର, ମନ ଭିତରେ ଥିବା ଅହଙ୍କାରକୁ ମାରି ଦିଅନ୍ତୁ, ମନ ଭିତରେ ଥିବା ଘମଣ୍ଡି ଗର୍ବକୁ ଭାଙ୍ଗି ଦିଅନ୍ତୁ, ତାପରେ ଯାଇ ଗୋଟେ ସରଳ ମଣିଷ ହେବାର ବର୍ତ୍ତମାନ ଯୁଗରେ ସମ୍ଭବ ହେବାର ଶାନ୍ତିରେ ଜୀବନ ଯାପନ କରନ୍ତୁ।
ଆଜି ଯେନ୍ ଲାଷ୍ଟ ଯେନ୍ କଲେ ରିହର୍ସାଲ, ଯେନ୍ କୃଷ୍ଣ ସାଙ୍ଗେ କଂସ ଏଇଟା କାହିଁ କାଣା କହିବେ?
ଅନ୍ତିମ ଦୃଶ୍ୟରେ ଯେତେ ଖୁସି ଲାଗୁଛି, ସେତେ ଲୁହ ବି ଭରିଛି ଚକ୍ଷୁରେ, କାହିଁକିନା ଦୀର୍ଘ 11 ଦିନ, ଦୀର୍ଘ 2 ମାସ ଧରି ଏହାର ଖଟଣି ତଥା ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ ସବୁ କରିକି ବହୁତ ଦୁଃଖ ଲାଗୁଛି ଆଜି ଅନ୍ତିମ ଦୃଶ୍ୟ କରିକି।
ବହୁତ ବହୁତ ଧନ୍ୟବାଦ ଦେଇ ମହାରାଜ ସଂଖ୍ୟକୁ। ଆଜି ମହାରାଜ ଆଜ୍ଞା ଆଜି ଆମ ସାଙ୍ଗେ ଥିଲେ ଆଉ ତାଙ୍କର ଦେଖିପାରିଲେ। ଆଜି ଆମେ ଠିଆ ହେଇଛୁ ବରଗଡ଼ରେ, ଦେଖିପାରିବେ ଏଇଟା ହଉଛି ରାଜମହଲ, ଯେନ୍ ଜାଗା ଦେଖିପାରିବେ ଆଜି ଦୃଶ୍ୟ ହଉଥିଲା ଲାଷ୍ଟ ଦୃଶ୍ୟ, ଯେନ୍ ଜାଗାରେ କି ଶ୍ରୀକୃଷ୍ଣ ଭଗବାନ କଂସଙ୍କ ବଧ ପ୍ରାକ୍ଟିସ କରୁଥିଲେ। ଜାଗା ଦେଖିପାରିବେ, ଦେଖୁନ୍, ଏଇଟା ପ୍ରାକ୍ଟିସ ହଉଥିଲା। ଏଇଟା ହଉଛି ଦେଖିପାରିବେ ଆପଣ ବରଗଡ଼ର ନିଶାମଣି ପଡ଼ିଆ ବର୍ତ୍ତମାନ ସ୍କୁଲ। ଏଇ ଜାଗା ଦେଖୁନ୍, ଏଇଟା ହଉଛି ରାଜ ଦରବାର ଦେଖିପାରିବେ। ଏଥିରେ କାଲିକା ହଉଛି ଲାଷ୍ଟ ସିନ୍। ଯେତେବେଳେ ଏଇ ଜାଗାରେ କଂସ ବଧ ଅଛି, ଆପଣ ଦେଖିପାରିବେ ଲକ୍ଷ ଲକ୍ଷ ଲୋକ ମାନେ ଆଜ୍ଞା ଭିଡ଼ ଥିସନ୍ ଏଇ ଜାଗାରେ। ଆଜ୍ଞା, ଏଇଟା ହଉଛି ଖାଲି ଫିଜିକାଲି, ଆଜି ଡିଜିଟାଲ ଦେଖୁନ, ଡିଜିଟାଲି ବି ଆପଣ ଦେଖିପାରିବେ ନା, ଲକ୍ଷାଧିକ ଲୋକମାନେ ଆପଣ ଦେଖିପାରିବେ ୟୁଟ୍ୟୁବ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ, ବହୁତ ଲୋକମାନେ ବି ଏ ଜାଗାରେ ଦେଖସନ୍। ଏଇଟା ତ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଯେନ୍ କଥା କୁହାସି ଧନୁଯାତ୍ରା, ଯେନ୍ଟାକି ଗୋଟେ ଦ୍ୱାପର ଯୁଗକେ ନେଇକରି କଳିଯୁଗରେ ଗୋଟେ ଆପଣ ଦେଖିପାରିବେ ଅସତ୍ୟ ଉପରେ ସତ୍ୟ ଜୟ ବୋଲିକରି।
ହଁ, ଲାଇଟ୍ ଶୋ ଅଛି ନା ଏଟା ଦେଖ। କାଁ କରବ, ଲାଇଟ୍ ଲାଗି ନାଇଁ ପଡ଼ିବ କିଏ ଗୋଟେ ପଡ଼ିଗଲା। ତିନିଟା କି ଚାରିଟା ପଡ଼ିଗଲା।
बोलो वृंदावन बिहारी लाल की, बोलो कृष्ण बलराम की, श्री कृष्ण गोविंद हरे।
ବଣାଲୁ ମିତାଣି ଚଉଦିଗ ତତେ ବଣା, ଚଉଦିଗ ତତେ ବଣା।
ମାମାନଙ୍କୁ ଦେଖିକି ଡାଳରେ ନେଇ ରଖିଦେଇଛନ୍ତି। ନା କାହ୍ନୁ, ତୁମେ ମିଛ କହୁଛ କାହ୍ନୁ, ଆମ ବସ୍ତ୍ର ଫେରେଇ ଦିଅ କାହ୍ନୁ।
ଏଟା ହଉଛେ କଲିଯୁଗର ଜଗନ୍ନାଥ। আর ଦ୍ୱାପର ଯୁଗର ଜଗନ୍ନାଥ କେ ଜାଣିଛ କି ନାଇଁ? ସ୍ୱୟଂ କଂସ।
ବେଲେ ଇ ଆମର ପରମ ଶତ୍ରୁ ମହାରାଜ କେ, ଆମର ପରମ ଶତ୍ରୁ ଯେ ତାକର ପଟୁକେ ଉପହାର ଦେଇଛନ୍।
ପୁରା କଲି ଯୁଗଟାକୁ ହାତ ଗୋଡ଼ କିଛି ନାଇଁ ନ। ଦ୍ୱାପର ଯୁଗ ତକ ସବୁ ମୋର ଗୁଟା ଗୁଟା।
କେତେ ସୁନ୍ଦର ବି।
ହେଥିଲାଗି ହେଥିଲାଗି କେତେ
କଲିଆ।
କେତେ ସୁନ୍ଦର, କେତେ ମନୋରମ, କେତେ ସ୍ମୃତି ମଧୁର।
କେତେ ମଧୁର,
ଏଟା ସିନା କଂସ ବୋଲତ।
ମଥୁରା ନରେଶ କଂସ ମହାରାଜ କେ, ମଥୁରା ନରେଶ କଂସ ମହାରାଜ କେ।
ଆଜି ଆମେ ନନ୍ଦଭବନରେ ତିଆରି ହେଇସାରିଲା ପରେ ଲୋକମାନଙ୍କର ଆମର ପୂଜା ଅର୍ଚ୍ଚନା କଲେ। ତାରପରେ ଆମେ ଇନକେ ଆସିକରି ବଣଭୋଜି କରଲୁ। ତାରପରେ ଫେର୍ ଯଶୋଦା ମା ମୋତେ ଜାମୁଲା ଅର୍ଜୁନ ଗଛରେ ବାନ୍ଧିଦେଲେ, କାହିଁକି ମୁଇଁ ଶବର ସରଲବଣୀ ଚୋରି କରି ନେଇଥିଲି। ତାରପରେ ଫେର୍ ଜାମୁଲା ଅର୍ଜୁନ ଗଛନୁ ମୁଁ ନଲିଗ୍ରୀବ ଆଉ ମନଗ୍ରୀବକୁ ମୁକ୍ତି ଦେଲି। ତାରପରେ ଇହାଦେ ଆମର୍ କାଳିଆ ଦଳନ କଲି ଆଉ କାଳିଆ ନାଗକେ ମାରିଲି ଆଉ ବ୍ରହ୍ମା ବଂଶୀ ବି ଦେଲେ। ଆଉ ଇହାଦେ ଆମେ ନନ୍ଦଭବନକେ ଯାଉଛୁ।
ହେଇଗଲା, ହେଇଗଲା।
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ମହାମନ୍ତ୍ରୀ, ହଁ ମହାରାଜ, ଏ ମହାମନ୍ତ୍ରୀ, ଏ ହେଉଛି ଆମ ମଥୁରା ନଗରୀର
କୃଷ୍ଣ।
ମହାମନ୍ତ୍ରୀ, ମହାମନ୍ତ୍ରୀ ଶକ୍ରଜିତ ମୋହି, ଦ୍ୱାପର ଯୁଗର ମହାରାଜା କଂସଙ୍କର ଅଟେ ମୁହିଁ ବିଚକ୍ଷଣ କୂଟ ଚକ୍ରାନ୍ତକାରୀ ମହାମନ୍ତ୍ରୀ ଶକ୍ରଜିତ ମୋହି। ଭୂତ ଭବିଷ୍ୟତ ନିର୍ଦ୍ଧାରଣ କରି ଅସମ୍ଭବ କାର୍ଯ୍ୟକୁ ସମ୍ଭବ, ଅସାଧ୍ୟକୁ ସାଧ୍ୟ କରିବା ହେଉଛି ଏହି ମହାମନ୍ତ୍ରୀ ଶକ୍ରଜିତର ଏକମାତ୍ର ଲକ୍ଷ୍ୟ। ମହାରାଜ, ଆପଣଙ୍କୁ ଏକ ଛତ୍ରପତି, ବିଶ୍ୱ ବିଜୟୀ, ଅମିତ ବିକ୍ରମଶାଳୀ କରିବା ପାଇଁ ଏହି ମହାମନ୍ତ୍ରୀ ଶକ୍ରଜିତ କରି ଚାଲିବ ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର। ମହାରାଜ, ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର। ସେଥିପାଇଁ ଚେଷ୍ଟିତ ସର୍ବଦା ସତର୍କତା ଅବଲମ୍ବନରେ। ସାମାନ୍ୟ କୃଷ୍ଣ ବଳରାମ ମହାରାଜ, ରଚେ ରଚେ ଛୁଆ ଯୁଡ଼େ। ହେ କୃଷ୍ଣ ବଳରାମ କାଣ ଜାଣିଛନ୍ ଯୁଦ୍ଧର କୌଶଳ? ହେମାନେ କାଣା ଜାଣିଛନ୍ ଗଦା ଯୁଦ୍ଧ କାଣା? ଆମର ମୁଷ୍ଟିକ ମାନେ ଅଛନ୍ ମହାରାଜ। ହେ କୃଷ୍ଣ ବଳରାମ କେ ନିଶ୍ଚିତ ଭାବେ ବିନାଶ କରବେ এই ଦ୍ୱାପର ଯୁଗେ, আর ଆପଣ ହେବେ ରାଜାଧିରାଜ, ତ୍ରିକାଳଦର୍ଶୀ, ଦିଗ୍ବିଜୟୀ ମହାରାଜ କଂସ।